ଶ୍ରମିକ ଦିବସରେ ଶ୍ରମିକର ଆକସ୍ମିକ ଦେହାନ୍ତ ସମସ୍ତଙ୍କୁ ସ୍ତବ୍ଧ କରିଦେଇଛି। ଏମିତି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି ବାଂଶଡ଼ା ଥାନା ଘଣ୍ଟେଶ୍ୱର ଫାଣ୍ଡି ଅଧୀନ ବଜରାପୁର ଗ୍ରାମରେ। ସୂଚନା ମୁତାବକ, ବଜରାପୁର ଗ୍ରାମର କେଶବ ରାଉତ ବାଲିପଦା ଗ୍ରାମରେ ଥିବା ମହାବୀର ଟ୍ରେଡ୍ସରେ ଆଜକୁ ଦୀର୍ଘ ବର୍ଷ ହେବ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ ବୋଲି ଗତକାଲି ଦିନ 12 ଘଟିକା ସମୟରେ ଏକ ମୋଟର ସାହାଯ୍ୟରେ କ୍ଷେତକୁ ପାଣି ଦେବା ପାଇଁ ମୋଟର ଚଳାଇବା ପାଇଁ ଯାଇଥିବା ସମୟରେ ବିଦ୍ୟୁତ ଆଘାତ ଲାଗି ତଳେ ପଡ଼ିଯାଇଥିଲା। ଫଳରେ ଖବର ପାଇ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଘଣ୍ଟେଶ୍ୱର, ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ଏବଂ ଗ୍ରାମରେ ଶୋକାକୁଳ ପରିବେଶ ଦେଖିବାକୁ ମିଳିଛି। ସ୍ତ୍ରୀ ଏବଂ ଦୁଇ ଛୁଆକୁ ଆଖିରୁ ଶୁଖିନି ଲୁହ। ଅନ୍ୟପଟେ ଜୟ ହନୁମାନ ଟ୍ରେଡ୍ସର ମାଲିକ ନିଜ କର୍ମଚାରୀ ମୃତ୍ୟୁ ଘଟଣାକୁ ନେଇ ମୁହଁ ଖୋଲୁନଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଜୟ ହନୁମାନ ଟ୍ରେଡ୍ସ ମାଲିକ ନିଜ କର୍ମଚାରୀ ମୃତ କେଶବକୁ ବ୍ୟକ୍ତିକୁ ନ୍ୟାୟ ଦେବା ପରିବର୍ତ୍ତେ ଘଣ୍ଟେଶ୍ୱର ପୋଲିସ ପାଲଟା ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଉକ୍ତ ଘଟଣାର ତଦନ୍ତ କରି ମୋତେ ମୋ ଛୁଆକୁ ନ୍ୟାୟ ପ୍ରଦାନ କରନ୍ତୁ, ଘଣ୍ଟେଶ୍ୱର ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ମୃତ କେଶବଙ୍କ ପତ୍ନୀ।
କ'ଣ କହିବା, ଆଜି ଆମର ସ୍ୱାମୀ ଆଜି କ'ଣ ଘଟଣା ଆଜି କହିଲେ?
3 ବର୍ଷ ହେଲା କାମ କରୁଥିଲେ ତାଙ୍କ ଘରେ ଯାଇକି, ବଡିବରା ଘରେ। ତାଙ୍କ ଘରୁ ପଇସା ପତ୍ର ବି କିଛି ଆଣିଥିଲେ ଆଉ ସେ କାମ କରିକି ସୁଝନ୍ତି। ଆଉ କିଛି ପଇସା ଆମର ସବୁ ସୁଝି ଯାଇଛି, କିଛି ଆଣନ୍ତି, ଏମିତି ଖାତା ଗୋଟେ କରିଥିଲେ, ତାଙ୍କ ଆଣନ୍ତି, ସୁଝନ୍ତି, ଏମିତି କାମ ଧନ୍ଦା କରନ୍ତି। ଆଜି ଆମେ 15 ଦିନ କାମ କରା ପଇସା ରହିଛି ତାଙ୍କ ଉପରେ। ଆଉ ସେ ଇଲେକ୍ଟ୍ରିକ୍ କାମ ତାକୁ ଦେଇଛନ୍ତି ଯେ ସେ ତାଙ୍କର ଇଲେକ୍ଟ୍ରିକ୍ କାମ କରିକି ଆଜି
କ'ଣ ହେଇଛି ଘଟଣା କହିଲେ?
ଇଲେକ୍ଟ୍ରିକ୍ ପଡ଼ିକି ତାଙ୍କ ସେଇଠୁ ଘରେ ପ୍ରାଣ ଯାଇଛି। ଦେଖିଲା ବେଳକୁ ନେଇକି ହାତ ଉପରକୁ ନେଇଗଲେ, ହାତ ଉପରେ ଡାକ୍ତରଖାନା। ଡାକ୍ତରଖାନାରେ ଦେଖିଲା ବେଳକୁ କିଛି ହେଲାନି। ଫେର ନେଇକି ତିହିଡ଼ି ଗଲେ। ତିହିଡ଼ି ଦେଖି, ତିହିଡ଼ିରୁ ତ ଗଲେ, ଯାଇସାରିଲେଣି, ଫେର ନେଇକି ଭଦ୍ରକ ଯାଇ ଠକିଲେ। ଆଉ 4 ଘଣ୍ଟା ପରେ ଆମେ ଜାଣିତେ ପାଇଲୁ।
ତ ବର୍ତ୍ତମାନ ଯୋଉ ଫାଣ୍ଡି ଏଫଆଇଆର କଲେ, ଫାଣ୍ଡି କ'ଣ ପ୍ରତିଶ୍ରୁତି ଆପଣଙ୍କୁ ଦେଲେ?
ଫାଣ୍ଡିବାଲା ଗଲେ ନେଇଯିବାକୁ ଭଦ୍ରକ। ସେ ଭଦ୍ରକ ନେଲେ, ଫାଷ୍ଟ ତିହିଡ଼ି ନେଲେ, ତାପରେ ଯାଇକି ଭଦ୍ରକ। ତା 4 ଘଣ୍ଟା ପରେ ଆମେ ଜାଣିଲୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ? ଚାହୁଁଛନ୍ତି କ'ଣ?
କ'ଣ ଆପଣ ମାନେ ବିଚାର କରିକି ମୁଁ ଯାହା କ'ଣ କରିମି, କେମିତି ଛୁଆ କେମିତି ସଂସାରରେ ରହିବେ, କେମିତି ଖାଇ ଧରିକି ବଞ୍ଚିବି, କେମିତି କ'ଣ ହେମି ରହିବି?
ସେ କଥା କହିବେନି। ମୋ ନାଁ ସୁମୁଦା ଦାସ।
କ'ଣ କହିବେ, ଆଜି ଫାଣ୍ଡିକି ଆସିଛନ୍ତି, କ'ଣ ଘଟଣା କହିବେ?
ଆସିଛି, ମୋ ଚାଲିଯାଇଛି। ଯଦୁବେହେରାରେ କାମ କରୁଥିଲା, ଇଲେକ୍ଟ୍ରି ଯେଉଁ ମଟର ଷ୍ଟାର୍ଟ କରତେ କହିଲେ, ସେ ଇଲେକ୍ଟ୍ରି ବାଜିକି ମୋ ଜୋଇଁ ଚାଲିଯାଇଛି। ମୁଁ ଏତିକି କହୁଛି, ମୋ ଛୁଆ କେମିତି ନ୍ୟାୟ ପାଇବେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ମୁଁ ଚାହୁଁଛି ମୋ ଛୁଆ କେମିତି ସୁରକ୍ଷିତରେ ରହିବେ। ଆମେ ତ ଆସିନୁ, ଗେଟ୍ ପାଖରେ ପଡ଼ିଛୁ, ସେ ଆସିବେ ଫାଟି ସାରିଲେଣି।
କିଏ ଏଫଆଇଆର ଦେଇଛି?
ଯଦୁବେହେରା ପୁଅ ଆଉ ଖଗେଶ୍ୱର ବାବୁ ଏମିତିକି ଆସିଥିଲେ ସେ ଏଫଆଇଆର।
ମୋ ନାଁ ଅକ୍ଷୟ ଦାସ।
କ'ଣ କହିବେ, ଘଟଣା ଆଜି କ'ଣ ହେଇଛି, ଫାଣ୍ଡିକି ଆସିଛନ୍ତି ଏଫଆଇଆର, କ'ଣ ଘଟଣା କହିବେ?
ଫାଣ୍ଡିକି ଆସିବାର କାରଣ ଆଜ୍ଞା, ମୋ ଭାଣିଜୀ ହେଉଛି ଯେଉଁ ଝିଅ ଆଉ ଯେଉଁ ଜୋଇଁ ମଲା ମୋ ଭାଣିଜୀ, ତାଙ୍କର କେହି ଅଥରିଟି ନାହାନ୍ତି। ମୁଁ ଆଜ୍ଞା ତାଙ୍କର ସର୍ବେସର୍ବା, ମୁଁ ବାଚରା କରେଇଛି, ମୁଁ ତାଙ୍କର ଖବର ସବୁ ବୁଝେ ଆଜ୍ଞା। ଆଜି ଦୀର୍ଘ ଦିନ ଧରି ଯଦୁବାବୁଙ୍କର କାମ କରନ୍ତି, ବାଲିପଦା ଯଦୁ ବେହେରାଙ୍କର କାମ କରନ୍ତି ମୋ ଜୋଇଁ ଏବଂ ତାଙ୍କଠାରୁ ନେଣଦେଣ କରନ୍ତି। କିଛି ପଇସା ସୁଧ ହାରରେ ସେ ଆଣିଥିଲେ ଏବଂ ସିଏ ଯାହା କାମ କରନ୍ତି, 500-600 ଟଙ୍କା ଦୈନନ୍ଦିନ ମଜୁରୀ ପାଆନ୍ତି। ସେଥିରେ ମଧ୍ୟ ସେ ପଇସା କାଟି ରଖନ୍ତି, 100-200 ଟଙ୍କା ଏମିତି ହାତୁଳିଆ ଦିଅନ୍ତି। ଯାହା ବି ହଉ, ଏମିତି ତାଙ୍କ ତାଙ୍କ ଭିତରେ ପଇସା ବାବଦରେ ବଚସା ହେଇଛି। ହେବା ଭିତରେ ସେ କଥା ଆମକୁ ଅଗୋଚର, ଆମେ ସେ ବାବଦରେ ଜାଣିନାହୁଁ। ଆଜି ଆଜ୍ଞା ଆମ ଜୋଇଁକି କହିଲେ, ସେ ପୋଖରୀ ଭିତରେ ଗୋଟେ ମଟର ଅଛି, ତାଙ୍କର ଗୋଟେ ପୋଖରୀ ଅଛି ଯଦୁବାବୁଙ୍କର, ତା ଭିତରେ ଗୋଟେ ମଟର ଅଛି। ସେ ମଟରକୁ ଷ୍ଟାର୍ଟ କରିବା ପାଇଁ ମୋ ଜୋଇଁ କହିଲେ, ତୁମେ ଯାଇକି ସେ ଷ୍ଟାର୍ଟ କର। ସେ ଆଜ୍ଞା ଉପରେ ତାଙ୍କର ନେଗେଟିଭ୍ ପଜିଟିଭ୍ କେଉଁଠି ତାର ଜଏଣ୍ଟ ହେଇଛି ନ ହେଇଛି, ସେ କଥା ଆମେ କହିପାରିବୁନି। ତାଙ୍କ ଆଜ୍ଞା କରେ ସେ ଷ୍ଟାର୍ଟ ମାରିବା ମାନେ ଏଇଠୁ କରେଣ୍ଟର ସର୍ଟ ହେଲା ଏବଂ ମୋ ଜୋଇଁ ସେ ପୋଖରୀରେ ପଡ଼ିଲା। ପୋଖରୀରେ ପଡ଼ିସାରିଲା ପରେ ଜୋଇଁକି ଯେମିତି ପୋଖରୀରେ ପଡ଼ିଗଲା, ହଠାତ୍ କିନି ତାଙ୍କୁ ଉଠେଇକି ନେଇକି ଆସିଲେ। ଡାକିଲେ ଆଉ ଶୁଣିଲା ନାହିଁ। ଏ ବାବଦରେ ଆମକୁ ଅଗୋଚର, ତା ପରିବାର, ତା ସ୍ତ୍ରୀ ସମସ୍ତଙ୍କୁ ଅଗୋଚର। ତାଙ୍କୁ ସେ କ'ଣ କଲେ, ଯେତେବେଳେ ଡାକିଲେ ନ ଶୁଣିଲେ, ତାଙ୍କୁ ପ୍ରାଥମିକ ଚିକିତ୍ସା ପାଇଁ ଘଣ୍ଟେଶ୍ୱର ଡାକ୍ତରଖାନାକୁ ଆଣିଲେ। ଘଣ୍ଟେଶ୍ୱର ଡାକ୍ତର କହିଲେ, ମୋ ପାଖରେ କୌଣସି କଥା ନାହିଁ, ସେ ତ କାହିଁ ଶୁଣୁନାହାନ୍ତି, ଆପଣ ଗୋଟେ କାମ କରନ୍ତୁ, ରେଫର କରିଦେଉଛି, ତୁମେ ତିହିଡ଼ି ନେଇଯାଆନ୍ତୁ। ତିହିଡ଼ି ଆଜ୍ଞା ନେଇଗଲେ। ସେ ପର୍ଯ୍ୟନ୍ତ ଆମେ କିଛି ଜାଣିନାହୁଁ ଆଜ୍ଞା। ତିହିଡ଼ି ନେଇସାରିଲା ପରେ ତିହିଡ଼ି ଦିନ 11ଟା ଠାରୁ ନେଇ ଦିନ 4ଟା ବେଳେ ପର୍ଯ୍ୟନ୍ତ ସେ ପକେଇକି ରଖିଲେ। ତାପରେ ଆମେ କୌଣସି ପ୍ରକାର କୌଣସି ସୂତ୍ରରୁ ଖବର ପାଇଲୁ। ଖବର ପାଇ ଝିଅ ଜଇଁ ଏମିତି ଆମେ ସମସ୍ତଙ୍କୁ ମୁଁ ନେଇକି ଯାଇକି ସେଠି ପହଞ୍ଚିଲା ପରେ ଏବେ ମୋ ଡେଥ୍ ବଡ଼ି ଭଦ୍ରକରେ ପଡ଼ିଅଛି ଏବଂ ସେଠି ନେଇକି ପହଞ୍ଚିଲା ପରେ ସେଠି ଡାକ୍ତର କହିଲେ ଏଇଟା ପୋଷ୍ଟମର୍ଟମ୍ ହେବ। କିନ୍ତୁ ଆମେ ଜାଣିଲୁ ଯେ ଜଇଁ ଡେଥ୍ ହେଇଯାଇଛି ବୋଲି ଭଦ୍ରକରେ। ତାପରେ ଆମେ ଆଜ୍ଞା ସମସ୍ତେ ସାଥୀ ହେଇକି ଘରକୁ ଫେରିଲୁ। ଘରେ କେହି ନାହାନ୍ତି, ଡେଥ୍ ବଡ଼ି ସେଠି ପଡ଼ିଛି। ଆମର ପାରିବାରିକ ଲୋକ ଯେଉଁ କାହାକୁ ଜଣକୁ ଜଗେଇ ଆମେ ଘରକୁ ଆସିଲୁ। ଆଜ୍ଞା, ଆମେ ଘରକୁ ଆସି ପହଞ୍ଚି ନାହୁଁ, ଯେଉଁମାନଙ୍କର କେସ୍ ସାରେ ସେ ଆସିକି ଫାଣ୍ଡିରେ ଆଜ୍ଞା ଗୋଟେ ଏଫଆଇଆର୍ ଦେଇସାରିଲେ। ଆମେ ଘରେ ଆସିକି ପହଞ୍ଚିଲୁ। ତେଣୁ ମୁଁ ଝିଅକୁ ନେଇକି ଆସିକି ପହଞ୍ଚିଲି, ତାର ଦୁଇଟା ଛୋଟ ଛୋଟ ପିଲା। ମୁଁ ମହୋଦୟଙ୍କ ନିକଟରେ ପ୍ରାର୍ଥନା କରୁଅଛି ଏଇକି ଯେ ମୋର ପିଲା କେମିତି ବଞ୍ଚିବେ, ନ୍ୟାୟ ପାଇବେ, ଇଏ ବାବଦରେ ଆପତ୍ତି କରୁଅଛି ଯେ ଆପଣ ସୁଚାରୁ ରୂପେ ଆଇନଗତ ମୋତେ ସାହାଯ୍ୟ କରିବେ।
ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।